ଯେତେବେଳେ ବିଜେଡି ଦଳରେ କିଏ ପ୍ରକୃତରେ ନେତୃତ୍ୱ ନେଉଛନ୍ତି, କିଏ ନିଷ୍ପତ୍ତି ନେଉଛନ୍ତି ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ନ କହି କାହିଁକି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି, ଇଏ ମେସେଜ କର୍ମୀ ନେତାଙ୍କୁ ଆହୁରି ନିରାଶ ହାରାସ କରିବ ନାହିଁ ତ? ଇଏ ପ୍ରଶ୍ନ ବି ଉଠିବ। ଓକେ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ବିଜେଡି ନେତା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣ ହିଁ ସେ ନେତା ଯିଏ ପ୍ରଥମେ ଆସିଥିଲେ ବରିଷ୍ଠ ବିଜେଡି ନେତା ଭାବେ ଏବଂ ଆପଣ କହିଲେ ଯେତିକି ନବୀନ ପଟ୍ଟନାୟକଙ୍କୁ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ବିନା ନିଷ୍ପତ୍ତିରେ କିଛି ହୁଏ ନାହିଁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ହେଉଛନ୍ତି, ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ଦଳରେ ଯାହା ହୁଏ, ଯାହା ହେଉଛି, ଯାହା ହେବ, ସବୁ ସେ ତାଙ୍କରି ପରାମର୍ଶରେ ହୁଏ। ସର୍ବୋଚ୍ଚ ନେତା, ସର୍ବମାନ୍ୟ ନେତା ସମସ୍ତେ ବିଜୁ ଜନତା ଦଳରେ, ମୁଁ ବିଜେଡିର ବରିଷ୍ଠ ନେତା ନୁହେଁ, ମୁଁ ଜଣେ ସାଧାରଣ ବିଜେଡିର ଜଣେ ସାଧାରଣ ସମର୍ଥକ ଜଣେ। ତେଣୁ ମୁଁ ଯାହା ଦେଖୁଛି ଦୂରରୁ କହୁଛି ସେଥିପାଇଁ। କିନ୍ତୁ ସମସ୍ତେ ଯିଏ ଯୋଉଠି ବସନ୍ତୁ, ଯାହା ଚର୍ଚ୍ଚା କରନ୍ତୁ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ସର୍ବମାନ୍ୟ ନେତା ବୋଲି ସ୍ୱୀକାର କରୁଛନ୍ତି। ତେଣୁ ଆଜି ସ୍ପଷ୍ଟ ଅନେକ ଘଟଣା ତାଙ୍କ ବକ୍ତବ୍ୟ ପରେ ଅନେକ ଘଟଣା ସ୍ପଷ୍ଟ ହେଇଛି। ଅନେକ ସନ୍ଦେହ ମଧ୍ୟ ଲୋକମାନଙ୍କୁ ଯାହା ମନରେ ଥିଲା ଅନେକ ଦୂର ହେଇଯାଇପାରିବ ଏବଂ ଯୋଉ ଅବସ୍ଥା ସବୁ ଉପୁଜିଛି ତାହା ଏଥିରେ ନବୀନ ବାବୁଙ୍କ ବକ୍ତବ୍ୟ ପରେ ଅନେକ ଘଟଣା ସ୍ପଷ୍ଟ ହେଇଗଲା ଏବଂ ଅନେକ ବି ସେଥିରୁ ଉତ୍ତର ପାଇଗଲେ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଅନେକ ସନ୍ଦେହ ବଢି ବି ଗଲା।
କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ନାହାନ୍ତି, ଛାଡିକି ଯାଇସାରିଲେଣି, ତାହେଲେ ତାଙ୍କ ସମର୍ଥନରେ ନବୀନ ବାହାରିବା, ତାଙ୍କର ଦଳ ପାଇଁ ସରକାର ପାଇଁ ବଡ ଅବଦାନ ଅଛି ବୋଲି କହିବା, ଇଏ କୋଉ ଭଳିଆ ସନ୍ଦେଶ ଦଉଛି?
ମୁଁ ଆପଣ କହିଦିଏ, ମୁଁ ଯେତିକି ବୁଝୁଛି ସେ ଷ୍ଟେଟମେଣ୍ଟରୁ, ସେ ଯୋଉ ଅନେକ କହନ୍ତି ନବୀନ ପାଣ୍ଡିଆନ ବାବୁ ଏୟା କରୁଛନ୍ତି ସେୟା କରୁଛନ୍ତି, ବର୍ତ୍ତମାନ ସ୍ପଷ୍ଟ ସେ କରିଦେଲେ 10 ମାସ ହେଲା ସେ ଦଳ ଛାଡି ଦେଇଛନ୍ତି, ଦଳ ସହିତ ତାଙ୍କର କିଛି ସମ୍ପୃକ୍ତି ନାହିଁ। ଏକଥା ଆଜି ନବୀନ ବାବୁ ସ୍ପଷ୍ଟ କରିଦେଇଛନ୍ତି। ତ ଯୋଉମାନଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥିଲା ବା ସନ୍ଦେହ ଥିଲା, ତାର ଅବସାନ ଆଜି ନିଶ୍ଚୟ ଘଟିଥିବ। ଦ୍ୱିତୀୟରେ, ଯେତେବେଳେ ସରକାର ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରାଇଭେଟ ସେକ୍ରେଟାରୀ ଥିଲେ, ସେତେବେଳେ ତାଙ୍କୁ ସେ ସାହାଯ୍ୟ କରିଛନ୍ତି, ବହୁତ କାର୍ଯ୍ୟକ୍ରମ ତାଙ୍କୁ ସହାୟତା ସବୁ କରିଛନ୍ତି, କରିବା ତାଙ୍କର ବି କର୍ତ୍ତବ୍ୟ, ସେ କଥା ସେ ଉଲ୍ଲେଖ କରିଛନ୍ତି। ଯିଏ ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ହବ ବା ଚିଫ ମିନିଷ୍ଟର ଅଫିସରେ ମୁଖ୍ୟ ବ୍ୟକ୍ତି ହବ, ସେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଭାଜନ ଥିବା ଲୋକମାନେ ହିଁ ହୁଅନ୍ତି।
ଆପଣ ବି କଣ ବିଶ୍ୱାସ କରୁଛନ୍ତି ଯେ ପାଣ୍ଡିଆନଙ୍କର ବର୍ତ୍ତମାନ କୌଣସି ପ୍ରଭାବ ନାହିଁ କୌଣସି ନେତାଙ୍କ ଉପରେ ମଧ୍ୟ?
ମୋର ଶୁଣନ୍ତୁ, ମୋର ତ ନବୀନ ନିବାସରେ କଣ ହଉଛି କୋଉଠି କଣ, ମୋର ତ ସମ୍ପର୍କରେ ଧାରଣା ମୋର ନାହିଁ, ବା ମୁଁ ତ ସେଠି ମୋର ପ୍ରବେଶ ନାହିଁ। ଯାହା ବାହାରୁ ସବୁ ଦେଖୁଛି ମୁଁ ଆଜି ମୁଁ କହିଦିଏ, ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଦେଲା ପରେ ଆମେ କାହିଁକି ସନ୍ଦେହ ରଖିବା? ସ୍ପଷ୍ଟ କରିଦେଲେ ଯୋଉ ପାଣ୍ଡିଆନ ବାବୁ କେନ୍ଦ୍ର କରି ଅନେକ କଥା ଯିଏ ଯାହା କହୁଥିଲେ, ଆଜି ମୁଁ ଭାବୁଛି ସେ ଆଲୋଚନା ସମାଲୋଚନାର ଜବନିକା ଆଜି ପଡିବା ଦରକାର।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ଯାହାଙ୍କ ପାଇଁ କି ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ କଲା ଭାରତୀୟ ଜନତା ପାର୍ଟି, ନିର୍ବାଚନରେ ବଡ କ୍ୟାମ୍ପେନ୍ ହେଲା, ତମାମ ବଡ ନେତା ଭାଜପାର ଆସିକି ଏଇ କଥାକୁ ନେଇକି ଆଗକୁ ବଢିଲେ, କୋଉଠି ନା କୋଉଠି ଲୋକମାନଙ୍କ ଉପରେ ମଧ୍ୟ ତାର ଏକ ପ୍ରଭାବ ପଡିଲା ବୋଲି ପୁରା ଦେଶର ରାଜନୈତିକ ପଣ୍ଡିତ ମାନେ କହୁଛନ୍ତି। ସେଭଳି ଏକ ସ୍ଥିତିରେ ଯୋଉଠିକି ବିଜେଡି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଗତି କରୁଛି, ଏ ସମୟ ନବୀନ କହିଲେ ଠିକ ଅଛି ଯେ ସେ ଦଳରେ ନାହାନ୍ତି, 10 ମାସ ଛାଡ଼ିକି ଗଲେଣି, କିନ୍ତୁ ୟା ବି ତ କହିଦେଲେ ତାଙ୍କର ଏକ ବଡ ଅବଦାନ ଅଛି ଦଳ ପାଇଁ ସରକାର ପାଇଁ ବହୁତ କଥା କହିଛନ୍ତି, ଏକଥାକୁ ଆଜିର ଦିନରେ ନ କହିଥିଲେ ଭଲ ହେଇଥାନ୍ତା।
ଯଦି ନବୀନ ବାବୁଙ୍କୁ ସେ ଭଲ କି ସାହାଯ୍ୟ କରିଛନ୍ତି, ଉପକାର କରିଛନ୍ତି, ଆଉ ସେ କଥା କହିବାରେ ତାଙ୍କ ଉପରେ ଆମେ କିଏ?
ଅତୀତରୁ ବି କହିଛନ୍ତି, ଆଜି ପୁଣି ରିପିଟ କରିବାର କଣ ଆବଶ୍ୟକତା ଥିଲା?
ଶୁଣନ୍ତୁ, ସିଏ ଯିଏ ସଭାପତି, ଯିଏ ଦଳର ମୁଖ୍ୟ, ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଦଳର ମୁଖ୍ୟ, ସିଏ ଯୋଉଟାକୁ ଉଚିତ ମନେ କରୁଛନ୍ତି, ଆବଶ୍ୟକ ମନେ କରୁଛନ୍ତି, ତାହା କହୁଛନ୍ତି ସିଏ। ଆମେ ତାକୁ କାହିଁକି ତା ଉପରେ କିଛି ରଖିବା?
ନବୀନଙ୍କ ଉପରେ କୌଣସି ଚାପ ଥାଇପାରେ, କୌଣସି ପ୍ରଭାବ ଥାଇପାରେ, ସେ କହିବାକୁ ବାଧ୍ୟ ହୋଇଥାଇ ପାରନ୍ତି।
ଆମେ ଟାଣି ଟୁଣିକି କଣ ଆପଣ ମାନେ ଗଣମାଧ୍ୟମରେ କଣ କହିପାରିବେ? ମୁଁ ତ ଜଣେ ଦୂରରେ ଥିବା ବ୍ୟକ୍ତି, ମୋର ପ୍ରତ୍ୟକ୍ଷ ଜ୍ଞାନ ନାହିଁ।
ଆପଣ ଜଣେ ଏତେ ଅଭିଜ୍ଞ ନେତା ଏବଂ ତମାମ ବର୍ଷ ଧରିକି ବିଜୁବାବୁଙ୍କ ଅମଳରୁ କାମ କରିଛନ୍ତି, ମତେ ଗୋଟେ କଥା କୁହନ୍ତୁ, ଯୋଉଥିପାଇଁ କି ବିବାଦ ଆଜି ଦିନରେ ବିଜେଡି ଫାଟ ହେଲା ଭଳି ସ୍ଥିତି ଉତ୍ପନ୍ନ ହେଇଛି, ତା ହେଉଛି ୱକଫ ସଂଶୋଧନ ବିଲ୍ରେ ବିଜେଡି କାହିଁକି ଆଭିମୁଖ୍ୟ ନେଲା? ଯଦି ନବୀନ, ଅନେକ ନେତାକୁ ନବୀନ କହିଥିଲେ ଯେ ଆମେ ଏହାକୁ ବିରୋଧ କରିବୁ, ଶେଷ ମୁହୂର୍ତ୍ତରେ ତାକୁ ସମର୍ଥନ କଲା ଭଳି କାହିଁକି ସ୍ଥିତି ଉପୁଜିଲା? ସେ ବିଷୟ ଅନ୍ତତଃ ପଦେ ଆଜି କହିଦେବାର ଉଚିତ ଥିଲା।
କହିବେ, ୱାକଫ ଆମେଣ୍ଡମେଣ୍ଟ ବିଲ୍ କଥା ନେଇକି ତ କିଛି ମତଭେଦ ଦେଖା ଦେଇଛି, ଗୋଟେ ପରିସ୍ଥିତି ଭିନ୍ନ ଦେଖା ଦେଇଛି ନା। ପୂର୍ବରୁ ଯେତେବେଳେ ଯାହା ନବୀନ ବାବୁ ନିଅନ୍ତି, ଦଳ ନିଏ, ତାକୁ ଗୋଟିଏ ଲାଇନରେ ଚାଲେ। ଯେହେତୁ ରାଜ୍ୟସଭା ଭୋଟଟାରେ ଦି ଭାଗ ହେଇଯାଇଛି, ତିନି ଭାଗ ହେଇଯାଇଛି, ଏଇଥିପାଇଁ କିଛି ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ଏବଂ ନବୀନ ବାବୁ ତା ଉତ୍ତରରେ କହିସାରିଛନ୍ତି, ମୁନା ବାବୁଙ୍କୁ ଅନ୍ୟମାନଙ୍କୁ କହିସାରିଛନ୍ତି ଯେ ୟାକୁ ସେ ଅନୁଧ୍ୟାନ କରୁଛନ୍ତି। ଏବଂ ମୁଁ ଭାବୁଛି ବାହାରେ ଅଛନ୍ତି ସସ୍ମିତ ପାତ୍ର, ବିଦେଶ ଗସ୍ତରେ ଅଛନ୍ତି, ସେ ଫେରିଲା ପରେ ତାଙ୍କ ସହିତ ଆଲୋଚନା କଲା ପରେ ୟା ଉପରେ ଗୋଟାଏ କିଛି ଠିକ ଭାବରେ ନିଷ୍ପତ୍ତି ନେବେ ବା ଠିକ କଥା କହିବେ।
ପ୍ରଭାତ ତ୍ରିପାଠୀଙ୍କ ମନ୍ତବ୍ୟକୁ ସେ କଡ଼ା ଅବସ୍ଥା ଭାଷାରେ ଗୋଟେ ନାପସନ୍ଦ କରିଛନ୍ତି ଯେ ସେ ଦଳରେ ନାହାନ୍ତି, ସେମିତି କହିବା ଉଚିତ ନୁହେଁ ବୋଲି।
ସିଏ କଣ, ମୁଁ ଆପଣଙ୍କୁ କହିଦିଏ, ସିଏ ହେଲେ ଦଳର ସଭାପତି, ସିଏ କଣ କହିବେ କଣ ନ କହିବେ, ତାପରେ ଆମେ ମୁଁ ମୋ ପୁଣି ଜଣେ ସାଧାରଣ ଲୋକ, ପ୍ରଶ୍ନ କରିବାକୁ କଣ ଉଚିତ କି? ପ୍ରଶ୍ନ
କିନ୍ତୁ ଆପଣଙ୍କ ରାଜନୀତି ତମାମ ଅଭିଜ୍ଞତା, ଆପଣ ଭାବୁଛନ୍ତି କି ଯୋଉ ମେଳି ହଉଥିଲା, ବିଭିନ୍ନ ଜାଗାରେ ବୈଠକ ହଉଥିଲା, ନବୀନ ବାବୁ ତ ଆଜି କଡ଼ା ଭାଷାରେ କହିଦେଲେ ଆଉ ହୋଟେଲରେ ବୈଠକ ଚଳିବନି, ଅଲଗା ଜାଗାରେ ବସିବ ବୈଠକ ଚଳିବନି, ଯାହା ବୈଠକ କରିବାର ଅଛି ଶଙ୍ଖ ଭବନରେ କର। ଆପଣ ଭାବୁଛନ୍ତି ଏଥର ଗୋଟେ ଫୁଲଷ୍ଟପ୍ ଲାଗିବ ବୋଲି?
ଦେଖିବା, ମୁଁ ଜାଣିନି। ଯୋଉ ବସିବା ହଉଛି, ଅନେକ ସମୟରେ ତ ଅନେକ ବସନ୍ତି, ସବୁ ସାଙ୍ଗସାଥି ହେଇକି ସବୁ ବସନ୍ତି। ଅନେକ ଅନେକ ସମୟରେ ସମ୍ପର୍କ ଅଛି, ବହୁତ ଲୋକଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି, ସାମାଜିକ ସମ୍ପର୍କ ଅଛି। କାମ ନଥିଲା ବେଳେ ବି ଅନେକ ସବୁ ଯାହାଙ୍କର କାମଦାମ କମ ଅଛି ସବୁ, ସେ ଅନେକ ସବୁ ସାଙ୍ଗସାଥି ବସନ୍ତି। କିନ୍ତୁ ଯୋଉମାନେ ସବୁ ବସୁଥିଲେ ସମସ୍ତେ ଆପଣ ଗଣମାଧ୍ୟମକୁ ବାହାରିକି କହୁଥିଲେ, ଆମେ ନବୀନ ବାବୁ ଆମମାନଙ୍କର ସର୍ବୋଚ୍ଚ ନେତା, ଆମେ ଦଳକୁ ଦୁର୍ବଳ କରିବାକୁ ଦେବୁ ନାହିଁ, ନବୀନ ବାବୁକୁ ଦୁର୍ବଳ କରିବାକୁ ଦେବୁ ନାହିଁ। ଏ କଥା ସ୍ପଷ୍ଟ ଭାବରେ ସେମାନେ ସବୁ ମତ ବ୍ୟକ୍ତ କରୁଥିଲେ। ମୁଁ ଦେଖୁଥିଲି, ଯାହା ଗଣମାଧ୍ୟମରେ ଦେଖୁଥିଲି। କିଏ କଣ ବସନ୍ତୁ, ବସିବା ଠିକ ନୁହେଁ, ତାକୁ ନେତା କହିପାରିବେ। କିନ୍ତୁ ଯେତିକି ବସୁଥିଲେ ସମସ୍ତେଙ୍କର ଆନୁଗତ୍ୟ ରହିଛି ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି, ଏକଥା ସେମାନେ ସ୍ପଷ୍ଟ କରୁଥିଲେ, କହୁଥିଲେ ଆମେ ଦଳକୁ ଦୁର୍ବଳ କରିବାକୁ ଦେବୁ ନାହିଁ, ନବୀନ ବାବୁ ନେତୃତ୍ୱ ଦୁର୍ବଳ କରିବାକୁ ଦେବୁ ନାହିଁ। ଆମର ବୈଠକ ଆଲୋଚନା ଏସବୁ ହଉଛି ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଗାମୀ ଦିନରେ। ଏସବୁ ବକ୍ତବ୍ୟ ସେମାନେ ସବୁ ରଖୁଥିଲେ, ଆମେ ଶୁଣିଛେ, ଆପଣମାନେ ଜାଣିଛନ୍ତି, ମୁଁ ବି ଶୁଣୁଛି ଦୂରରେ ରହିକି। ତେଣୁ ନବୀନ ବାବୁଙ୍କର ଆଜିର ଯୋଉ କଥା ବକ୍ତବ୍ୟ ରଖିଛନ୍ତି, ଅନେକ କଥାକୁ ସେ ସ୍ପଷ୍ଟ କରିଦେଇଛନ୍ତି। ଅନେକ ପ୍ରଶ୍ନବାଚୀକି ମୁଁ ଆଶା କରୁଛି ଯେ ତାଙ୍କ ଉତ୍ତର ନବୀନ ବାବୁଙ୍କର ତାଙ୍କୁ ସନ୍ତୋଷ ଦେଇଥିବ।
କିନ୍ତୁ ଯୋଉଥିପାଇଁ କି ବିବାଦ ଆରମ୍ଭ ହେଲା ୱକଫ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି, ଆପଣ ଭାବୁଛନ୍ତି ସେ ଦିଗରେ ଯୋଉଠି ତ୍ରୁଟି ବିଚ୍ୟୁତି ରହିଛି, ଯାହାଦ୍ୱାରା ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନହେଲେ ଏକ ଭୁଲ ସନ୍ଦେଶ କର୍ମୀଙ୍କ ପାଖକୁ ମଧ୍ୟ ଯିବ?
ଅନୁଧ୍ୟାନ କରିବା ପାଇଁ ସମୟ କିଛି ନେଇଛନ୍ତି ନବୀନ ପଟ୍ଟନାୟକ। ମୁଁ ଭାବୁଛି ଇଏ ଫେରିଲା ପରେ, ସସ୍ମିତ ପାତ୍ର ଫେରିଲା ପରେ, ଆଲୋଚନା କଲା ପରେ ଯଦି ସେ କନଭିନ୍ସ ହେବେ କିଏ ଭୁଲ କରିଛି, ତ୍ରୁଟି କିଛି କରିଛି, ସମସ୍ତ ପୂର୍ବ ଦେଖିଛନ୍ତି ଯେ ତ୍ରୁଟି କରେ, ଦଳ କାର୍ଯ୍ୟ କିଛି କରେ, ଦଳ ଭାବମୂର୍ତ୍ତି ନଷ୍ଟ ହେଲା ପୁଣି କାର୍ଯ୍ୟ କିଏ କରେ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତ କେବେ ପିଛେଇ ନାହାନ୍ତି ନବୀନ ବାବୁ। କିନ୍ତୁ ସେ କଣ ଆସୁଛି ସେ ଆଲୋଚନା ପରେ ଯାଇକି ସେ କଥା ସ୍ପଷ୍ଟ ହବ। ନିଶ୍ଚୟ ମୋର ଆଶା ବିଶ୍ୱାସ ନବୀନ ବାବୁ ସବୁ କଥା ସ୍ପଷ୍ଟ କରିବେ। ସବୁ ଲୋକଙ୍କର ଯାହା ଉତ୍ତର ପ୍ରଶ୍ନ ରହିଛି ତା ଯେମିତି ଉତ୍ତର ସବୁ ପାଇପାରିବେ, ସେ ପଦକ୍ଷେପ ସେ ନେବେ, ମୋର ବିଶ୍ୱାସ।
ଏବଂ ଆପଣ କହୁଛନ୍ତି ଯେ ନବୀନ ବାବୁ ଏହା କହିଦେବା ପରେ ତାକୁ ସମସ୍ତେ ଗ୍ରହଣ କରିବା ଦରକାର ଯେ ପାଣ୍ଡିଆନ ବିଜେଡିରେ ଆଉ ନାହାନ୍ତି, ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ, ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଚାଲିବ, ପାଣ୍ଡିଆନ କଥାକୁ ନେଇ ଆଲୋଚନା ହେବା ଉଚିତ ନୁହେଁ, ଏହା ଆପଣ କହିବାକୁ ଚାହୁଁଛନ୍ତି?
ନୁହେଁ, ଯେତେ ଶୁଣନ୍ତୁ, ମୁଁ ତ ଜାଣିନି ପାଣ୍ଡିଆନ ବାବୁ ତାଙ୍କ ସାଙ୍ଗରେ କୋଉଠି ଅଛନ୍ତି କି ତାଙ୍କ କଣ କରୁଛନ୍ତି, ମୁଁ ତ ଦେଖିନାହିଁ, ଜାଣିନାହିଁ। ଆଜି ନବୀନ ବାବୁଙ୍କ ବକ୍ତବ୍ୟ ପରେ ଆମେ ସ୍ପଷ୍ଟ, ମୋ ଉପରେ ଅନେକ ଲୋକମାନେ ମଧ୍ୟ ଆମେ ସ୍ପଷ୍ଟ ହେଲୁ ଯେ ସ୍ୱାଧୀନ ଭାବରେ କଥା କରୁଛନ୍ତି, ସ୍ୱାଧୀନ ଭାବରେ କରିବେ। ପାଣ୍ଡିଆନ ବାବୁ ରାଜନୀତିରୁ ଦୂରେଇ ଯାଇଛନ୍ତି, ତାଙ୍କର କୌଣସି ଦଳୀୟ କାମରେ ସମ୍ପୃକ୍ତି ନାହିଁ। ନବୀନ ପଟ୍ଟନାୟକ ସର୍ବୋଚ୍ଚ ନେତା, ଓଡ଼ିଶାର ଜଣେ ଲୋକପ୍ରିୟ ନେତା, ବଡ ଭାବମୂର୍ତ୍ତି ଥିବା ନେତା, ଏକଥା କହିଲା ପରେ ଆମେ କାହିଁ ସନ୍ତୁଷ୍ଟ ହବାନି ସେଥିରେ?
ଓକେ, ନିଶ୍ଚିତ ଭାବରେ।
ସନ୍ତୁଷ୍ଟ ହେବା ଆବଶ୍ୟକ।
ଆଜ୍ଞା, ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଯିଏକି ତମାମ ବର୍ଷ ବିଜେଡିରେ ବିତେଇଛନ୍ତି ଏବଂ ନିଶ୍ଚିତ ଭାବରେ ବରିଷ୍ଠ ନେତା ଭାବେ ତାଙ୍କର ଅଭିଜ୍ଞତା ରହିଛି।
ଦେଖିବାର କଥା ହେଉଛି ରାଜଶ୍ରୀ ଯେ ୟା ପରେ ପ୍ରକୃତରେ ଯୋଉ କଥାକୁ ଏକ ପୂର୍ଣ୍ଣଚ୍ଛେଦ ପକାଇବାକୁ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି, ସେଥିରେ ପ୍ରକୃତରେ ପୂର୍ଣ୍ଣଚ୍ଛେଦ ପଡୁଛି ନା ନାହିଁ? କାହିଁକିନା ଯାହା ସୂଚନା ଆସୁଛି ଯେ ସସ୍ମିତ ପାତ୍ର ପହଞ୍ଚିବା ପରେ ଏକ ସଂସଦୀୟ ଦଳ, ବିଜେଡିର ସଂସଦୀୟ ଦଳର ଏକ ବୈଠକ ବସିବ। ହୁଏତ ତାପରେ କିଛି କାର୍ଯ୍ୟାନୁଷ୍ଠାନ କିମ୍ବା ସ୍ପଷ୍ଟ ବକ୍ତବ୍ୟ ୱକଫ ସଂଶୋଧନ ବିଲ୍କୁ ନେଇକି ମଧ୍ୟ ନବୀନଙ୍କ ପକ୍ଷରୁ ଆସିପାରେ। କିନ୍ତୁ ଆଜି ସେ ପ୍ରସଙ୍ଗରେ କୌଣସି କଥା କହିବାକୁ ଚାହିଁ ନାହାନ୍ତି, କାହିଁକିନା ସେ ଦିଗରେ ହୁଏତ ଆଲୋଚନା ଚାଲିଛି, କାହିଁକିନା ସେ ଏକ ଜଟିଳ ପ୍ରସଙ୍ଗ ପାଲଟିଛି। ଆପଣ ଯୋଉ ପଟେ ଆକ୍ସନ ନେବେ, ତାର କିଛି ଅଲଗା ରିଆକ୍ସନ ବି ହେଇପାରେ। ଯୋଉଥିପାଇଁ ନବୀନ ଆଜି ବେଶ ମାପିଚୁପି ଆଜି କହିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସବୁଠୁ ବଡ଼ ସନ୍ଦେଶ ଯୋଉ ଦେଇଛନ୍ତି କଥା ପରେ ପ୍ରତାପ ଜେନା ବି କହିଛନ୍ତି, ପାଣ୍ଡିଆନ ଓ ବିଜେଡିରେ ନାହାନ୍ତି, କିନ୍ତୁ ପାଣ୍ଡିଆନ ସିଣ୍ଡ୍ରୋମରୁ କେତେ ବିଜେଡି ଦୂରେଇ ପାରିଛି ତାହା ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ତା ସହିତ ନବୀନ ଆଉ ସେ କଥା କହିବାକୁ ଯାଇକି ପ୍ରଶଂସା ବି କରିଦେଇଛନ୍ତି, ତାର ଏକ ଓଲଟା ଇଫେକ୍ଟ ହବ କି ନାହିଁ ତା ମଧ୍ୟ ଦେଖିବାର କଥା।
ନିଶ୍ଚିତ ରୂପେ ରାଧାମାଧବ, ଏବଂ ତାପରେ ପୁଣି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆପଣ କହୁଛନ୍ତି, ଉଠୁଛି, ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା ୱକଫ ବିଲ୍, ତା ବିଷୟରେ କାହିଁକି ମୁହଁ ଖୋଲିଲେ ନାହିଁ? କିନ୍ତୁ କଣ ପାଣ୍ଡିଆନ ଏତେ ଜରୁରୀ ନା ମଜବୁରି ନା ତାଙ୍କ ପାଇଁ ଇଏ ସ୍ନେହ ଶ୍ରଦ୍ଧା ନବୀନଙ୍କର ଯେ ବାରମ୍ବାର ପାଣ୍ଡିଆନଙ୍କ ପାଇଁ ଜବାବ ରଖିବାକୁ, ସମର୍ଥନ ରଖିବାକୁ ସେ ପ୍ରେସ୍ ଆଗକୁ ଆସୁଛନ୍ତି?